Welcome to ପାରାଦୀପ ବିଶ୍ୱକର୍ମା ପୂଜା। ଦେଖନ୍ତୁ, କିଛି କହିକି ଲାଭ ନାହିଁ, କିଛି ଶୁଭିବନି ବି ଆପଣମାନଙ୍କୁ। ଭାଇ, 120 ଟଙ୍କାର ବିରିୟାନୀ। ରେ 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 ରେ, ହଲକେ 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 ରେ ବାପରେ, ପାଣି ଏଠି ଫୋନ ପଇଲେ ଏଠି, ମାନେ ଏଠି ଯଦି ଫୋନ ପଇଲା ଗଲା ଫୋନ ଏକାଥରେ, କୋଉଠି ବାହାରିବ କେଜାଣି, କିଛି ପତା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବର୍ତ୍ତମାନ ସମୟ ହେଇଛି 5ଟା, ସନ୍ଧ୍ୟା 5ଟା। ତ ଆଜି ଆମେ ଯାଉଛୁ ପାରାଦୀପ ବୁଲିବାକୁ, ବିଶ୍ୱକର୍ମା ପୂଜା ଯେଉଁଟା ପାରାଦୀପରେ ବହୁତ ଫେମସ୍, ଓଡ଼ିଶାରେ ଫେମସ୍ ମଧ୍ୟ। ଆଉ ସେ ଜାଗାକୁ ଯାଉଛୁ ବୁଲିବାକୁ। ପୂର୍ବ ଭିଡ଼ିଓ ଟ୍ରେନ୍ରେ ଯାଇଥିଲି ଆମର ଘରକୁ, ବାଙ୍ଗାଲୋର ଓଡ଼ିଶା ଯାଇଥିଲି। ଆଉ ସେ ଭିଡ଼ିଓ ଦେଖି ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଉ ଭିଡ଼ିଓ ଦେଖନ୍ତୁ ପୁରା। ଏବେ ଜର୍ଣ୍ଣିଟା ଷ୍ଟାର୍ଟ ହେବ। ଆଉ ଭାବୁଛି ଦୁଇଟା ଭ୍ଲଗ୍ ବନେଇବି, କାରଣ ଦୁଇଟା ଗୋଟିଏ ଯଦି ବନେଇବି ବହୁତ ଲେନ୍ଦି ବନିଯିବ। ଆଉ କାଲି ବି ଟିକେ ଗୋଟେ ଦିନ ରହିବାର ଅଛି, ଦେଖିବା। ଏବେ ଯିବା ଆମେ ବସ୍ ଷ୍ଟପ୍କୁ, ଆମ ଲୋକାଲ୍ ବସ୍ ଷ୍ଟପ୍। ଆମ ଘର ପାଖରୁ 1 କିଲୋମିଟର, ମୁଁ 1.5 କିଲୋମିଟର ଚାଲିକି ଆଇଲି, 1.5 କିଲୋମିଟର 2 କିଲୋମିଟର ଭଳିଆ ଚାଲିକି ଆଇଛି ବସ୍ ଷ୍ଟପ୍କୁ। ତ ଏବେ ବସ୍ ଷ୍ଟପ୍ରେ ବସିକି ଆମେ ଯିବା ଡାଇରେକ୍ଟ କେନ୍ଦ୍ରାପଡ଼ା ବସ୍ ଷ୍ଟାଣ୍ଡ, ସରି, କେନ୍ଦ୍ରାପଡ଼ା ଦୁରିଆ କତିକି ଯିବା। ଦୁରିଆରୁ ସେଇଠୁ 40 କିଲୋମିଟର ଲାଗିବ, 40 କିଲୋମିଟର, 50 କିଲୋମିଟର ଧରିନିଅ। ଆମ ଘର ପାଖରୁ ଟୋଟାଲି 55-60 କିଲୋମିଟର, ସେତିକି ବାଟ ଟ୍ରାଭେଲ୍ କରିକି ଯିବାର ଅଛି। ଆଉ ରାତିରେ ବିଶ୍ୱକର୍ମା ପୂଜାଟା ଦେଖିବା, ଆଉ ଦେଖିବା କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ଭାଇ ମୁଁ ପାରାଦୀପ ଯାଉଛି, ଜୀବନ କେବେ ପାରାଦୀପ ଯାଇନି। ଘର ପାଖରୁ 60-70 କିଲୋମିଟର, ତଥାପି ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଯାଇନି। ଯିବା ବୁଲିବା, କାଲି ସକାଳ ଦିନଟା ବି ଦେଖିବା କ'ଣ କେମିତି ରହୁଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରି ଲାଷ୍ଟକୁ ନିଶ୍ଚୟ କହିବେ। ଜାଗାରେ ବସ୍ ରହିବ ନା ନାହିଁ ମୋତେ ଡାଉଟ୍, ଏ ଜାଗାରେ ରହେ ନା ପ୍ରାୟ ବସ୍ ରହିଲା ବୋଧେ। ବାପାରେ କି ଭିଡ଼ ବେ! ଏ ହେଉଛି ଭାଇ ଦୁରିଆ ଛକ। ଦୁରିଆ ଛକରେ ଆସି ପହଞ୍ଚିଗଲୁ। ଦୁରିଆ ଛକରେ ଆସି ପହଞ୍ଚିଲୁ। ବସ୍ରେ, ଏଇ ଯେଉଁ ବସ୍ରେ ଯେଉଁ ଭିଡ଼, ପୁରା ଟାଇଟ୍ ଫିଟ୍ ଭିଡ଼, ପୁରା ଏକଦମ। ଏ ବସ୍ରେ ପୁରା ଟାଇଟ୍ ଭିଡ଼ ଏକଦମ। ତ ଏବେ ହେଉଛି ଆମେ ଯିବାର ଅଛି ଉପର ଲାଇନ୍। ଏଇ ଉପର ଲାଇନ୍ ଆମର ଯିବାର ଅଛି। ଉପର ଲାଇନ୍ରୁ ପାରାଦୀପ ଯିବା। ଚଲ ଭାଇ, ଏତିକି ଲୋକ ଯେ ସବୁ ଠିଆ ହେଇଛନ୍ତି, ସେ ସବୁ ଯିବେ ପାରାଦୀପ। ଭାଇ, ଆଜି ପୁରା ଗଲତ ଫସିଗଲୁ, ଆଜି ପୁରା ଏଠି ଗଲତ ଫସିଲୁ। ଆଇଛୁ ଏତେ ବାଟରୁ ଯିବା ପାଇଁ, ଯାହା ଲାଗିଲାଣି ପୁରା ବସ୍ରେ ଠିଆ ହେଇଯିବାକୁ ପଡ଼ିବ। ଦେଖାଯାଉ କେଉଁ ଯାକେ ଯିବା ଆଜି କ'ଣ। ଆଜି ପୁରା ପରୀକ୍ଷା, ଆଜି ପୁରା ଷ୍ଟ୍ରଗଲ୍ ପରୀକ୍ଷା ଆଜି ହେବ। ଆଉ ଦେଖିବା କେଉଁ ଯାକେ ଯିବା, କ'ଣ କେମିତି ଦେଖାଯାଉ। ଫାଇନାଲ୍ ତ ଆସି ବସ୍ ଷ୍ଟାଣ୍ଡରେ ଯେଉଁ ଜାଗାରେ ବସ୍ ରହେ, ଏଇଟା କଟକ, ଏଇଟା ଏନ୍ଏଚ୍ଟା। ଏଠୁ ଯିବା, ଦେଖିବା କେଉଁ ଯାଏଁ କ'ଣ କେମିତି ଯିବା। ମୋତେ କାହିଁ ଟିକେ ଅବାଗିଆ ଲାଗିଲାଣି, ଆଜି ଯାଇଲାଣି 50 କିଲୋମିଟର, କେବଳ ଠିଆ ହେଇକି ମୋତେ ଯିବାକୁ ପଡ଼ିବ। ଚାଲ ଦେଖିବା କେଉଁ ଯାଏଁ କ'ଣ ଯିବା। ଟାଟା ମ୍ୟାଜିକ୍ରେ। ଆ ଭିତରେ ବସିଛନ୍ତି 17 ଜଣ କେବଳ, ଆ ଭିତରେ ବସିଛନ୍ତି। ଟାଟା ମ୍ୟାଜିକ୍ ଭିତରେ ବସିଛନ୍ତି 17 ଜଣ। 17 ଜଣ ଭିତରେ ଯାଉଛୁ। ସିଟ୍ରେ ମୁଁ ବଇଛି ଯେଉଁ ଜାଗାରେ, ସେ ଜାଗାରେ ମାନେ ଖାଲି ମୋ ପଛ ଖାଲି ପିଛାଟା ଖାଲି ଲାଗିକି ରହିଛି। ଆଉ ଚାଲିଛୁ ପୁରା ରୋଡ଼ରେ ଚାଲିଛୁ ଏକଦମ। ଟାଇମ୍ ଲାଗିବ 40 କିଲୋମିଟର ଭଳିଆ ଲାଗିବ। 40 କିଲୋମିଟର, ମୁଁ ଜାଣିନି କେତେ ସମୟ 40 କିଲୋମିଟର ଲାଗିବ କ'ଣ। ଫାର୍ଷ୍ଟ ଟାଇମ୍ ଯାଉଛି ପାରାଦୀପ, ମୁଁ ପାରାଦୀପ ଯାଇନି। ଦେଖିବା କେଉଁ ଯାଏଁ କ'ଣ କେମିତି ଯିବା। ଏଇ ପୁରା ଗଲତ ଫସିଗଲୁ ପୁରା ଏଠି ଆଜି। ଏଠି ପୁରା ମାନେ ଗୋଟା ଟାଟା ମ୍ୟାଜିକ୍ରେ 16-17 ଜଣ, 17 ଜଣଙ୍କୁ ନେଉଛି ତା ଭିତରେ। ମୁଁ ଲାଷ୍ଟରେ ଏବେ ଟିକେ ଫାଙ୍କା ମିଳିଲା, ଟିକେ ବାହାରକୁ ଆଇଛି। ମାନେ ଖାଲି ଲୋକ ଜଣେ ଭାଇ ଜଣେ ସେଠି ବସିଛନ୍ତି, ତାଙ୍କୁ ପୁରା ବହୁତ ଅକଡ଼ ହେଉଛି ବସିବା ପାଇଁ। ମୁଁ ଟିକେ ବାହାରକୁ ଆଇଛି, ପହଞ୍ଚି ସେଠି ସବୁ କହିବି କେମିତି କ'ଣ ଗଲି, କ'ଣ ସବୁ ଷ୍ଟୋରି ହେଲା, ଯେ ସେଠି ପହଞ୍ଚି କହିବି। ଗୋଟା ଗାଡ଼ି ପୁଅ ପିଲା 20 ଜଣ, ଏବେ ପଛରେ 2 ଜଣ ଲଦେଇଛନ୍ତି, ପୁଅ ପିଲା 20 ଜଣ, ଆଉ ଝିଅ ପିଲା 3 ଜଣ। ଝିଅ ପିଲା 3 ଜଣ ପୁରେଇ ଦେଇଛି ଜବରଦସ୍ତ। ଏମିତି କରିବା କଥା ନୁହଁ ପ୍ରକୃତରେ।
ଭାଇ, ଆଗକୁ ଟିକେ ପଳେଇ ଚାଲ, ଜିଙ୍କ୍ ପ୍ଲାଣ୍ଟ, ଜିଙ୍କ୍ ପ୍ଲାଣ୍ଟ।
ଝିଅ ପିଲା ହେଇଛନ୍ତି, ଜଣେ ମଝିରେ ଠିଆ ହେଇଛି, ମାନେ ଅଧା ଏମିତି କରିବା କଥା ନୁହଁ।
ଆଗକୁ ଟିକେ ଚାଲ, ଜିଙ୍କ୍ ପ୍ଲାଣ୍ଟ।
ବେପାର ପାଇଁ ଲୋକ ପୁରେଇ ଦେଇଛି, ପୁରା ମାନେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଯାଉଛି। ନିହାତି ଆଉ ରହିଲା ବୋଧେ 15 କିଲୋମିଟର ଭଳିଆ ରହିଲା। ହଁ ଭାଇ, ବ୍ଲଗ ବା ହଉ ତ ଷ୍ଟୋରି ପକେଇଦବ। ହଉ, ଠିକ୍ ଅଛି। ସେ କହୁଛନ୍ତି ବ୍ଲଗ କରୁଛେ, ବ୍ଲଗ କରୁଛି। ଏଇ ଗାଡ଼ି ଭିତରେ ନିହାତି 25 ଜଣ ଯାଉଛନ୍ତି। ପୁରା ଟାଟା ମ୍ୟାଜିକ୍ରେ 25 ଜଣ, ତା କାପାସିଟି ହେଉଛି ଆଗରେ 2 ଜଣ, ମଝିରେ 3 3 6, ପଛରେ 4, ପଛରେ 2, ଯେତିକି। ଆଉ ତା ଭିତରେ ନାଦିକି ପୁରା ପୁରେଇଛନ୍ତି। ଫାଇନାଲି ଭାଇ ସମସ୍ତେ କହିଲେ ଯେ ଭ୍ଲଗ ବନେଇବାକୁ। ଯେତିକି ପିଲା ବଇଥିଲେ, ଏଠି ଯେ ବଇଥିଲେ ସେ ଫାଷ୍ଟ ଓହ୍ଲେଇ ପଇଲେ। ଜଣେ ଓହ୍ଲେଇଲା ବୋଲି ଗୋଟେ ପିଲା, ଝିଅ ପିଲା ଯିଏ ଠିଆ ହେଇକି ଆଇଥିଲା, ସେ ବର୍ତ୍ତମାନ ଏଇ ସିଟ୍ରେ ବସିଗଲା।
ଯାଉଛୁ ତ? ହଁ, ଭଲ, ବେଷ୍ଟ ଅଫ ଲକ୍।
ଭାଇ, ତମ ସବସ୍କ୍ରାଇବ ବଢିବେ।
ହଁ, ସେ କହିଲେଣି ସବସ୍କ୍ରାଇବ କରିବେ। ସବସ୍କ୍ରାଇବ ନାଇଁ କିଛି ଆବଶ୍ୟକ ନାହିଁ। ଆଉ ଭଲ ପିଲାମାନେ ମିଳିଗଲେ। ଆଉ ମୋର ତ ଏବେ ରହିବାର ଅଛି ପାରାଦୀପରେ। ଆଉ ଇଏମାନେ ସବୁ ଯାଉଛନ୍ତି, ଦେଖିବା। ଆଉ ଜର୍ଣ୍ଣିଟା ପୁରା ଫୁଲ୍ ଏକ୍ସପିରିଏନ୍ସ ପୁରା ଯାଉଛି, ଯୋଉଟାକି ମାନେ ମୁଁ ଚାହେଁ କି ଯେତେ କ୍ରିଟିକାଲ ସିଚୁଏସନ୍ ହବ, ଆଉ ମୋର ହାର୍ଡ ସିଚୁଏସନ୍ ହବ ସେ, ଆଉ ନର୍ମାଲ ମୁଁ ଚାହିଁଥିଲେ ଘରୁ ବାଇକ୍ ନେଇ ଆସିପାରିଥାନ୍ତି, ବାଇକ୍ରେ ପଳେଇଥାନ୍ତି, ବାଇକ୍ରେ ଆସିଥାନ୍ତି। ତ ତା ଏକ୍ସପିରିଏନ୍ସ ବି କିଛି ନାହିଁ, ତାର ଏକ୍ସପିରିଏନ୍ସ କିଛି ନାହିଁ। ତୁ ନିଜେ ଯାଇ କଷ୍ଟ କରି ବୁଲିବାର ମଜା ଅଲଗା। ଆଉ ସମସ୍ତେ ଭାଇମାନେ ପୁରା ସାଥ ଦେଇଛନ୍ତି ଏଠି। ଆଉ ଭାଇମାନେ, ସବସ୍କ୍ରାଇବର, ଚ୍ୟାନେଲ ଆକ୍ଚୁଆଲି ଷ୍ଟାର୍ଟ ହେଇନି। ଚ୍ୟାନେଲରେ ତିନି ଚାରିଟା ଭିଡ଼ିଓ, ପାଞ୍ଚ ସାତଟା ଭିଡ଼ିଓ ମୁଁ ରେକର୍ଡ କରି ରଖିଛି ଅଲରେଡ଼ି। ଯେବେ ଷ୍ଟାର୍ଟ କରି ସବୁ ଭିଡ଼ିଓ ପକେଇବି। ଆଉ ଏବେ ତ ଜର୍ଣ୍ଣି ଷ୍ଟାର୍ଟ ହେଇଛି, ଆଉ କୁଆଡ଼େ କୁଆଡ଼େ ଯିବା ସବୁ କିଛି ଆପଣମାନେ ଭିଡ଼ିଓ ଦେଖିବାକୁ ମିଳିବ। ଆଉ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ ଟିକେ କରିବେ। ବାସ୍, ଏବେ ଯିବା, ପହଞ୍ଚିବା। ଆଉ କିଛି ବାଟ ରହିଲା। କିଛି ବାଟ ପରେ ପହଞ୍ଚିଲା ପରେ ଦେଖିବା କ'ଣ କ'ଣ ସବୁ ଅଛି। ମୁଁ କେବେ ବି ପାରାଦୀପ ଆଜି ପର୍ଯ୍ୟନ୍ତ ଆସିନି, ଫାର୍ଷ୍ଟ ଟାଇମ୍ ଏଇଟା ମୋର। ବିଶ୍ୱକର୍ମା ପୂଜା ପାଇଁ ଟ୍ରାଫିକ୍ ଦେଖ, କୋଉ ଭଳିଆ ରେଟ୍ରେ ଟ୍ରାଫିକ୍। 5-6 କିଲୋମିଟର ପର୍ଯ୍ୟନ୍ତ ଏମିତି ଏମିତି ଟ୍ରାଫିକ୍ ଚାଲିବ। Welcome to ପାରାଦୀପ ବିଶ୍ୱକର୍ମା ପୂଜା। ଏଇଟା ହେଉଛି ଦେଖ ପୁରା ପାରାଦୀପର ବିଶ୍ୱକର୍ମା ପୂଜା ଏରିଆ। କିଛି କହୁଥିବି, କିଛି ଶୁଭୁନଥିବ, କାରଣ ଫୋନ୍ ଯଦି ପାଖକୁ ଆଣିବି ତାହେଲେ ହିଁ ଶୁଭିବ। ଆଉ ପଛରେ ଯେତିକି ଅଛନ୍ତି ସବୁ ଏଇ ସବୁ ଭାଇମାନେ, ଏସବୁ ଭାଇମାନେ ଦେଖାହେଲେ ହଠାତ୍ ବସ୍ରେ, ଯୋଉ ଟାଟା ମ୍ୟାଜିକ୍ରେ, ତ ସାଙ୍ଗରେ ଏକା ସାଙ୍ଗରେ ସବୁ ମିଶିକି ଆଇଛୁ ଏକା ସାଙ୍ଗରେ ବୁଲିବାକୁ। ଆଉ ଏଠି ଆମର ଜଣେ ସୋରିଷିଆ ପିଲା, ଆମ ଘର ପାଖ ପିଲା ଜଣେ ଆଇଛି। ଏଇ ତ, ଏଇ ହେଉଛି ସୋରିଷିଆ ପିଲା। ଗେଟ୍ ଏକଦମ ସବୁ ମସ୍ତ ହେଇଛି।
Buy one, get one free. Buy one, get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ଭିଡ଼ ପ୍ରବଳ, କିଛି ଶୁଭୁନି, କାନ ଦି କାନକୁ କିଛି ଶୁଭୁନି। ଏ ଜାଗାଟା ଏକଦମ କଡ଼କ ଦେଖାଉଛି।
Presenting Javed Dance Studio, everyone. ଜୋରଦାର ତାଳି ସବୁଆଡୁ।
ପାଇଁ ଚାହିଁବି, ଯେଉଁମାନେ ସମସ୍ତେ ନିଜ ମାକୁ ଭଲ ପାଆନ୍ତି, ନିଜ ୱାଇଫକୁ ଭଲ ପାଆନ୍ତି, ସମସ୍ତଙ୍କ ପାଇଁ ସେ ଭଲ ପାଇବା ପାଇଁ ସୁନ୍ଦର ଗୀତ।
ଓ ଭାଇ, ଏ ଜାଗାଟା ଏକଦମ କଡ଼କ ଲାଗୁଛି।
କିଛି ଲାଭ ନାହିଁ ତ, ଖାଲି ଦେଖେଇ ଭିଡ଼ିଓ ଦେଖେଇବି ଯାହା ଖାଲି ଦେଖନ୍ତୁ, କିଛି କହିକି ଲାଭ ନାହିଁ, କିଛି ଶୁଭିବନି ବି ଆପଣମାନଙ୍କୁ। ଏ ହେଉଛି ପୁରା ବାହାର ଏଣ୍ଟ୍ରି ପୁରା। ଭାଇ, ମେଢ଼ଟା ଏକଦମ କଷ ଦେଖାଯାଉଛି। ଚାଲି ଚାଲି ଗୋଡ଼ କହିଲାଣି, ଟିକେ ଭୋକ କଲାଣି, ଖାଇବା ଖାଇନେ ନା, ଟିକେ ଖାଇଦେବା ଆଜ୍ଞା କ'ଣ। ଭାଇ, 120 ଟଙ୍କାର ବିରିୟାନୀ ଇଏ, 120 ଟଙ୍କାର ବିରିୟାନୀ, ତା ଦେହରେ 2 ପିସ୍ ଖଣ୍ଡେ ବୋଧେ ଚିକେନ୍ ଦେଇଛି। କ'ଣ କହୁଛୁ?
ଭାଇ, ଦିଅ, ଭିଡ଼ିଓ କରିଦିଅ, ବୈଜୟନ୍ତ ପଣ୍ଡା ଦଉଛି ଓଟିଭିରେ।
ଓଟିଭିରେ ଛାଡ଼ିବ, ନ୍ୟୁଜ୍ ଫ୍ୟୁଜ୍ରେ ତ ଲୁଟୁଛନ୍ତି ନା କ'ଣ? ଇଏ ପାଣି, ଇଏ ଯୋଉ ଇଏ ପାଣି କ'ଣ କି ପାଣି କେଜାଣି କିଲୋ ବାପ।
ରାଇସ୍ ଆଣିଦବ।
କାମ ଚଳାଅ, କାମ ଚଳାଅ। ଏବେ ତ ଖିଆ ପିଆ ସରିଲା, ଏବେ ଟିକେ ଭିତରୁ ଯିବା।
ଏବେ ଲୋକ ପୁରା ଫାଙ୍କା ହେଇଗଲାଣି। ଓରେ ବାବା, ଏଇଟା ମସ୍ତ ହେଇଛି, ଏକଦମ ନର୍ମାଲ ହେଇଛି, ଏକଦମ ବଢ଼ିଆ ହେଇଛି। ଭିତରୁ ଟିକେ ଯିବା, ଦେଖିବା। ଲୋକ ବି ଫାଙ୍କା ହେଇଗଲାଣି। ପ୍ରଭୁ, ବି କେତେ ବଢ଼ିଆ ହେଇଛି ଏଇଟା। ମୂର୍ତ୍ତିଟା ଏକଦମ ଏଟା ଗଜବ ହେଇଛି। ବୁଲି ବୁଲି ପୁରା ଥକିଗଲୁଣୁ। ସେ ଲାଗି କୋଲା କୋଲା ଖାଇବା ଟିକେ, ତାପରେ ଯାଇ ବିଚ୍ରେ ଟିକେ ବସିବା। ସକାଳେ ଗୋଟେ ଫ୍ରେଶ୍ ଭ୍ଲଗ୍ ବନେଇକି ପୋଷ୍ଟ କରିବା। ଆଉ କିଛିଟା ମେଢ଼ ରହିଯାଇଛି, ଦେଖେଇଦେବୁ ଆପଣଙ୍କୁ। ଏଠି ସବୁ ପିଲା ଟାୟାର୍ଡ଼ ପୁରା ଏକାଥରେ ଏକଦମ ବସି ବୁଲି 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 ଟାୟାର୍ଡ଼। ମାନେ ଅଚାନକ ଆମେ, ମୁଁ ଜାଣିନି, ମୁଁ ଏକା ହେଇଥିଲି। ଏ ପିଲାମାନେ ସବୁ ତାଙ୍କର ଗୋଟେ ଗାଡ଼ିରେ ଆଉଥିଲେ ଟାଟା ମ୍ୟାଜିକ୍ରେ, ତ ସେଇଠୁ ଚିହ୍ନା ପରିଚୟ ହେଇଗଲା। ଚିହ୍ନା ପରିଚୟ ହେଇଗଲା ଯେତେବେଳେ ଚାଲିଛୁ, ଆଉ ଏପର୍ଯ୍ୟନ୍ତ ଚାଲିଛି, ଦୋସ୍ତି ଚାଲିଛି ପିଲାମାନଙ୍କ ସାଙ୍ଗରେ। ସେ ସବୁ +3 ଛୁଆ, MCA ସାରି ଗୋଟେ ବର୍ଷ ଗଲାଣି। ଏବେ ଯିବୁ ଟିକେ ବିଚ୍ ଆଡ଼େ ବୁଲିବୁ। ଆଉ ଗୋଟେ ଦୁଇଟା ଖଣ୍ଡ ରହିଗଲା, ମେଢ଼ ରହିଗଲା, ସେ ଦୁଇଟା ମେଢ଼ ବୁଲି ଦେଇକି ଯାଇ ବିଚ୍ରେ ବସିବା। ଏଇଠି ବନ୍ଦ ହେଇସାରିଲା ପରେ ଏ ଯେଉଁ ବୁର୍ଜ ଖଲିଫା କହୁନଥିଲ, ଲାଇଟ୍ ଜଳୁଥିଲା, ସେ କିଛି ଦେଖାଯାଉନି ଆଉ। ଭାଇ, ଏଠି ବଢ଼ିଆ ହେଇଛି ଭାଇ। ଆମେ ଏଠିକି ଯାଇନି ରେ ଭାଇ, ସେଇଠିକି ଯିବା। ଏଣ୍ଟ୍ରିଟା ଏକଦମ ଗଜବ କରିଛନ୍ତି, ପୁରା ହାତୀର କରିଛନ୍ତି ଶୁଣ୍ଢ ଦେଇକି। ହିରୋ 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 ଗଲା, ହିରୋ ଗଲା, ହିରୋ ଗଲା। ପ୍ରଭୁ, ଗଜବ ଲାଗୁଛନ୍ତି ଠାକୁର ଏଠି। ଉପରେ ଦେଖନ୍ତୁ, ଉପରେ ବି ଡେକୋରେଟ୍ କରିଛନ୍ତି ସବୁ ପ୍ରଭୁମାନେ, ଯେଉଁ ଫୁଲ ପକାଉଛନ୍ତି, ମସ୍ତ ଲାଗୁଛି। ପୁରା ଗଜବ ଷ୍ଟାର୍ଟ ହେଇଛି, ପୁରା ଏକଦମ ମସ୍ତ ଦେଖାଯାଉଛି। ଚାଲ, ଏଇଠୁ ଆଉ କିଛିଟା ହେଲେ ସେକଡ଼ ରାଇଟ୍ ସାଇଡ଼୍ରେ ସବୁ ଦେଖେଇ ଦେଇକି ଯାଇଛି। ଏବେ ଏଇ କଡ଼ ସାଇଡ଼୍ରେ ସବୁ ଦେଖେଇଦେବା। ଜଗନ୍ନାଥ ଟ୍ରକ୍ ମାଲିକ ସଂଘ। ଚલો ଦେଖିବା, ଏଇଟା କାହିଁ ବଢ଼ିଆ ଲାଗୁଛି। ପୁରା ଉପରେ ଚାଲିବା ପାଇଁ ପୁରା ମସ୍ତ କରିଛନ୍ତି। ଯିବା ଉପରକୁ। ବାह, ବଢ଼ିଆ, ଭିତର ପୁରା ଏକଦମ ଗଜବ କରୁଛନ୍ତି, ଭିତର ବଡ଼ କରୁଛନ୍ତି ଏକଦମ। CCTV ଲଗେଇଛନ୍ତି ଏଠି। ଏଠି CCTV ଲାଗିଛି। ଆମେ ତମକୁ ଦେଖୁଛୁ, ତମେ ଆମକୁ ଦେଖ। ଆରେ ଭାଇ, ତ ବୋବାଲ କରିଛନ୍ତି ଏକଦମ। ପୁରା ବୋବାଲ କରିଛନ୍ତି ଭିତର, ପୁରା ଇଣ୍ଟେରିୟର ବୋବାଲ କରିଛନ୍ତି। ଡେକୋରେଟ୍ ବଢ଼ିଆ କରିଛନ୍ତି ଏକଦମ। ବଢ଼ିଆ ହେଇଛନ୍ତି। ସାପ ବାଘକୁ ପୋଷା ବନଉଛି, ସାପକୁ ମାନେ ପୋଷା ବନଉଛି। ସେ ଗୋଟେ କୁକୁର ନା ଭାଲୁ। ଭାଇ, ଏକଦମ ଗଜବ ହେଇଛି ଭାଇ, ଗଜବ ହେଇଛି ଏକଦମ। ଏଇ ପୁରା ଏରିଆଟା ଚକାଚକ ଲାଗୁଛି ପୁରା। ବାପରେ ବାପ, ବୋବାଲ ହେଇଛି ଭାଇ, ଯାହା କହୁଛି। ଇଆଡ଼େ ପୁରା ଏକଦମ ବୋବାଲ ହେଇଛି। ବାପରେ ବାପ, ଭିତରେ ବାହାର ଯେମିତି, ଭିତରେ ବି ସେମିତି ଏକଦମ। ଏଟା ପୁରା ମାଲେସିଆ ବିଲ୍ଡିଂ ଭଳିଆ ହେଇଛି। ମାଲେସିଆର ଗୋଟେ ବିଲ୍ଡିଂ ଅଛି, ସେ ଭଳିଆ ବିଲ୍ଡିଂ ଏକଦମ ହେଇଛି ଭଳିଆ। ଏଣ୍ଟ୍ରି କରିବା। ଉପରେ ଡେକୋରେଟ୍ କରିଛନ୍ତି ଏକଦମ ବୋବାଲ ଡେକୋରେଟ୍। ଏଇ ଟାଇମ୍ରେ ଆସିବ, ଫଟୋ ଫଟୋ ଉଠେଇବା କଥା ସବୁ ଉଠେଇ ଦେଇକି ଯିବ। କେହି ନାହାନ୍ତି, ଆରାମସେ ସବୁ କିଛି ତମର ଭାଇ, ସବୁ କିଛି ତମର। ଯେଉଁଟା ଚାହିଁବ, ଯେମିତି ଚାହିଁବ, ଆରାମସେ ଫଟୋ ଉଠେଇବ। ଇଏ ଭାଇ ହଟ, ସିଏ ହଟ, ଇଏ ହଟ, ସିଏ ହଟ, ସେମିତି ନାହିଁ। ଆରାମସେ ଯିବ, ଅଲଗା ଏକ୍ସପିରିଏନ୍ସ ପୁରା। ଠାକୁର ଏଇଠି ଉପରେ ଡେକୋରେସନଟା ଏଇଟା। ଏଇଟା ରାତି 1ରେ ମଟର ଖିଆ ହେଉଛି। ଏବେ ରାତି 1 ବଇଛୁ। ଏବେ ଟିକେ ବିଚ୍ ଆଡ଼ୁ ଯିବାକୁ ଟାଇମ୍ ହେଲାଣି। ଖାଇ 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 ଧୀରେ ଧୀରେ ଯାଉଛୁ। ଆଉ ଭାଇ, ଟିକେ ହାଲକା ପ୍ଲାନ୍ ଚେଞ୍ଜ କରିକି ଟିକେ ବ୍ରେକ୍ ନେଇକି ସି ବିଚ୍ ଆଡ଼କୁ ଆଇଛୁ। ସାଙ୍ଗ ପିଲା ମାନଙ୍କ, ଭାଇମାନେ ସବୁ ଆଇଥିଲେ କଲେଜ, ଚାଲ ଟିକେ ସି ବିଚ୍ ଆଡ଼େ ବୁଲିକି ଆସିବା। ସି ବିଚ୍ ଆଡ଼େ ଟିକେ ବୁଲିବାକୁ ଯାଉଛୁ। କୁଆଡ଼େ ମୁଁ ତ ଜାଣିନି, ସିଧା ତ ଚାଲିଛୁ, ଲୋକେସନ୍ ମାରି ଚାଲିଛୁ, ସିଧା ଦେଖାଉଛି। ପହଞ୍ଚିକି ଦେଖିବା ସେ ଜାଗା କେମିତି। ମୁଁ କେବେ ବି ତ ପାରାଦୀପ ଫାର୍ଷ୍ଟ ଟାଇମ୍ ଆଇଛି, କେବେ ବି ଆସିନି। ତ ଦେଖିବା କୋଉ ଯାଏଁ କ'ଣ କହୁଛି ଆମର ଜର୍ଣ୍ଣିଟା। ଓ ଭାଇ, କୋଉଭଳିଆ ରେଟ୍ରେ ଢେଉ ଅଛି, ମାନେ କୁହନା, ସାଙ୍ଘାତିକ। ପୁରା ପାଖକୁ ପଳେଇ ଢେଉ। ଯା, ଯା। ଓ ଭାଇ, ଭାଇ, ସକାଳେ କାଲି ଦେଖା, ପୁରା ସକାଳେ ଗୋଟେ ଆ ପାଇଁ ସ୍ପେଶାଲ ଭିଡ଼ିଓ ବନାହବ। ଏବେ ଖାଲି ଜଷ୍ଟ ସାମ୍ପଲ୍ ଦେଖିଦିଅନ୍ତୁ। ବଡ଼ ଜୁଆର ଆଉଛି, ଜୁଆର ଆଜି ଗୋଡ଼ ଧୋଇବା। ଆଜା ଆଜା ଆଜା, ବହୁତ ଦିନ ପରେ ପାଣି ଗୋଡ଼ରେ ଲାଗିଯା। ଓ ଭାଇ, welcome to ଭାଇ, ଆନଦର ଟାଇମ୍ welcome ଆମର ବିଚ୍କୁ। ପୁଣି ଆସି ବିଚ୍ରେ ମଜା ଥକିଗଲୁଣୁ?
ଭାଇ, ବହୁତ ଆଜି ବହୁତ ବୁଲାବୁଲି ହେଇଛି।
ବହୁତ ବୁଲାବୁଲି ବୁଲୁ, ତିନି ଚାରି ଥର କାଲି ବୁଲାବୁଲି କଲୁଣୁ। ଏଠି ପାଣି ଫାଣି ପିଇ ଆଇଲୁ, ବସି ବୁଲାବୁଲି କରିବୁ। ବୁଲାବୁଲି କରି ଦେଖିବା ସକାଳେ ଯଦି ପୁଣି ଆଉ ଗୋଟେ ବ୍ଲଗ୍ ବନେଇବ, ବୁଲି ଗାଧେଇ ପାଧେଇ ଯିବା। ଆଉ ଭାଇ, ରାତି 1:30, ଯଦି ବିଶ୍ୱାସ ହଉନି ଦେଖେଇ ଦେଉଛି ଆପଣମାନେ ଦେଖନ୍ତୁ। ରାତି 1:30, ମାନେ କେହି ନାହାନ୍ତି, ଆରାମସେ ଆସ। ସମୁଦ୍ର କତିରେ ଆସି ବସିଛି ପୁରା। ପିଲାମାନେ ସବୁ ଦେଖାଯାଉ, ତାଙ୍କ ବ୍ୟାଗ୍ ରଖିଦେଇଛି, ସେ ସବୁ ଅଛନ୍ତି ପାଖରେ। ଆଇଛି ଟିକେ ବୁଲିବାକୁ, ସମୁଦ୍ରକୁ ବୁଲିବାକୁ ଆଇଛି। କେନ୍ତା ଲାଗୁଛି ଦେଖିବା, ମଜା ଲାଗୁଛି ଏକଦମ ଶାନ୍ତି ଭାଇ। ଗୋଟେ ପିସ୍ ବୋଲି ଗୋଟେ ଜିନିଷ ନା ଏଇ ଜାଗାରେ ଅଛି ଭାଇ। ବାପାରେ, କେଡ଼େ ଜୋର ଗରମ ପବନ ଗୁଡ଼ାକ ଏଠି ରହୁଛି ସମୁଦ୍ର ପାଖରେ। ଏଇ ହେଉଛି ପାଣି, ଡର ଲାଗୁଛି ପୁରା, ଏକା ଯେମିତି ଲାଗୁଛି ଏକା ସମୁଦ୍ରରେ ଅଛି ପୁରା। କେହି ଏକଡ଼ ସବୁ ଲୋକ। ବାସ୍ ଭାଇ, ଜିନ୍ଦଗିରେ ତ ଏଇ ଜିନିଷଟା ହିଁ ଶାନ୍ତି। ଆରାମସେ ସୁକୁନରେ ପୁରା ବଞ୍ଚିବ, ଖାଇବା ପିଇବା ସୁକୁନରେ ବଞ୍ଚିବ। ଚାଲ, ଏବେ ସନ୍ଧ୍ୟାରେ ଜୋର ଜୋର, ରାତିରେ ଜୋର ଜୁଆର ଆଉଛି। ଏତେ ଜୋର ଜୁଆର ଆସୁନି, ଆଉଛି ତଥାପି ଜୋର ଜୁଆର ଆଉଛି, ମୁଁ କହିପାରୁନି। ଆଚ୍ଛା ଚାଲ, ଗୋଡ଼ ପୁରା ପାଣିରେ ଏକଦମ। ରେ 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 ରେ, ହଲକେ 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 ରେ ବାପରେ, ପାଣି ଏଠି ଫୋନ ପଇଲେ ଏଠି, ମାନେ ଏଠି ଯଦି ଫୋନ ପଇଲା ଗଲା ଫୋନ ଏକାଥରେ, କୋଉଠି ବାହାରିବ କେଜାଣି, କିଛି ପତା ନାହିଁ। ଚାଲ, ଏଇଆ ଗୋଟେ ଜୋର ହେଲା ପାଣି ଭିତରେ ଭାଇ। 15-20 ମିନିଟ୍ ଭଳିଆ ଠିଆ ହେଇଛି, ଏମିତି ଠିଆ ହେଇଛି ପାଣି ଭିତରେ, ମୋର ଆରାମସେ ଠିଆ ହେଇଛି। ପାଣି ତାର ଆଉଛି, ଗୋଡ଼ରେ ଲାଗୁଛି, ଆଉ ଯେଉଁ ଶାନ୍ତିଟା ମିଳୁଛି ଗଜବ ଏକଦମ। ଭାଇ, जिंदगी हो तो ऐसी हो। ଆଗର ସମୁଦ୍ର, ତଳେ ମୁଁ, ଉପରେ ଜହ୍ନ। ବାସ୍, ଗୁଡ୍ ନାଇଟ୍। ଭାଇ, ରାତି 4ଟା, 4:30 ହେଲାଣି, 4:30 ଭଳିଆ ହେଲାଣି। ମାନେ ୱେଟ୍ କରିଛି କେତେବେଳେ ସକାଳ ହେବ। ସକାଳ ମୁଁ ସେକଡ଼େ ଥିବା ସିପ୍ ଦେଖିବି, ସୂର୍ଯ୍ୟୋଦୟ ଦେଖିବି, ମସ୍ତି କରିବି। କାଶ କେତେବେଳେ ସକାଳ ହେବ କେଜାଣି। ଜଲ୍ଦି ହେଇଯା, क्या कर रहा यार। ମୁଁ ସେଠି ଶୋଇଥିଲି, ଖାଲି ବାଲିରେ ଶୋଇଥିଲି, ଭଲ ଲାଗୁନଥିଲା। ଏଠି ଆସି ପାଣିରେ ଟିକେ ବୁଲୁଛି, ଆଉ କ'ଣ କରିବି? 2 ଘଣ୍ଟା ହେଲାଣି ପାଣିରେ ଖାଲି ଠିଆ ହେଇଛି। ଏ ଆଇଲେ ରେ, ଜୋର ଆଇଛି ଏଟା ପୁରା। ବାସ୍ ଭାଇ, ଆଜିର ଭିଡ଼ିଓରେ ଏତିକି। ଆଉ ଭ୍ୟୁ ଏନ୍ଜୟ କରନ୍ତୁ। ଆଉ ଆପଣମାନେ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ କାଲି ଭାବୁଛି ଦିନର ବ୍ଲଗ୍ଟା ବନେଇବି। ବାସ୍, ଜୟ ଜଗନ୍ନାଥ।